କୁମ୍ବିଂ ଅପରେସନ ବେଳେ ଅଘଟଣ। ଆକ୍ସିଡେଣ୍ଟାଲ ଫାୟାରରେ ଯବାନ ଆହତ। ଦାରିଙ୍ଗବାଡ଼ିରେ ମାଓବାଦୀ ଯବାନ ମୁହାଁମୁହିଁ ବେଳେ ଘଟିଛି ଘଟଣା। ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର ଯବାନ। ବିରୋଧୀଙ୍କ ଦୁର୍ବଳ ମୁଖ୍ୟମନ୍ତ୍ରୀ କଟାକ୍ଷକୁ କାଉଣ୍ଟର କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ମୋହନଙ୍କ କାଉଣ୍ଟର ଆଟାକ୍। କହିଲେ, 2019ରୁ 24 ଯେଉଁ ଷ୍ଟୋରି ଥିଲା, ମୁଖ୍ୟମନ୍ତ୍ରୀ ଦୁର୍ବଳ ହେଉଥିଲେ, ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ଉପରକୁ ଉଠୁଥିଲେ। ତାଙ୍କୁ କେଉଁ କାରଣରୁ ଓ କାହିଁକି ହତ୍ୟା କରାଗଲା, ତାହା ସମସ୍ତେ ଜାଣିଛନ୍ତି। 48 ବର୍ଷ ପରେ ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ପ୍ରଥମ ଦିନରେ ପ୍ରାୟ ସରିଛି ଚଳନ୍ତି ରତ୍ନଭଣ୍ଡାରର ରତ୍ନ ଗଣତି ଏବଂ ଓଜନ। 1978ର ତାଲିକା ସହ କରାଗଲା ମେଳ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା। ପ୍ରାୟ 6 ଘଣ୍ଟା ଧରି ଚାଲିଲା ପ୍ରକ୍ରିୟା। ଗଣତି ମଣତିର କରାଯାଇଛି ଫଟୋଗ୍ରାଫି, ଭିଡିଓଗ୍ରାଫି ଏବଂ 3D mapping. ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଉଡ଼ିଲା ଡ୍ରୋନ୍। ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ଚୂଡ଼ାରେ ଚକ୍କର କାଟିଲେ ଦୁଇଟି ଡ୍ରୋନ୍। ରତ୍ନ ଗଣତି ଚାଲିଥିବା ବେଳେ ଡ୍ରୋନ୍ ଉଡ଼ିବାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଘଟଣାରେ ଦୁଇ ବ୍ୟକ୍ତିଙ୍କୁ ଅଟକ ରଖିଛି ସିଂହଦ୍ୱାର ପୋଲିସ। ଏଲପିଜି ବୁକିଂ ନିୟମରେ ହୋଇନି କୌଣସି ପରିବର୍ତ୍ତନ। ସିଲିଣ୍ଡର ବୁକିଂ ପାଇଁ ଆତଙ୍କିତ ନ ହେବାକୁ ପରାମର୍ଶ ସହ ସ୍ପଷ୍ଟୀକରଣ ରଖିଲେ ସରକାର। ନିୟମ ପରିବର୍ତ୍ତନ ଖବରକୁ ଖଣ୍ଡନ କଲା ପେଟ୍ରୋଲିୟମ ଓ ଗ୍ୟାସ୍ ମନ୍ତ୍ରଣାଳୟ। ପଶ୍ଚିମ ଏସିଆ ଉତ୍ତେଜନା ସ୍ଥିତିରେ ବି ଦେଶରେ ପର୍ଯ୍ୟାପ୍ତ ପରିମାଣରେ ଷ୍ଟକ୍ ମହଜୁଦ। ସିଲିଣ୍ଡର କିଣିବା ପରେ ଗ୍ରାମାଞ୍ଚଳରେ 45 ଦିନ ପରେ ହୋଇପାରିବ ପରବର୍ତ୍ତୀ ବୁକିଂ। ପଶ୍ଚିମ ଏସିଆରେ ଯୁଦ୍ଧ ବେଳେ ଶକ୍ତି ସୁରକ୍ଷାକୁ ସୁରକ୍ଷିତ ରଖିବା ଉପରେ ପ୍ରାଥମିକତା। ଚଣ୍ଡିଖୋଲର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ପେଟ୍ରୋଲିୟମ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱର ସର୍ବବୃହତ୍ ଭୂତଳ ଅଶୋଧିତ ତୈଳ ଭଣ୍ଡାରରେ 5000ରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ବିଜେଡି ମିଛର ପର୍ଦ୍ଦାଫାଶ। ବିଜେଡି କହିଥିଲା ପ୍ଲାଣ୍ଟ ଆନ୍ଧ୍ରକୁ ସ୍ଥାନାନ୍ତର ହେବା ଓଡ଼ିଶା ପାଇଁ କଳା ଦିବସ। ଶିଳ୍ପମନ୍ତ୍ରୀ କହିଲେ, ବିଜେଡି ହେଉଛି ଅଲି ବାବା 40 ଚୋର। ପ୍ରଶ୍ନ କଲେ, ଏଏମ୍ଏନ୍ଏସ୍ କେବେ କହିଲା ଓଡ଼ିଶାରୁ ପ୍ରକଳ୍ପ ହୋଇଛି ସ୍ଥାନାନ୍ତର? ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାରେ ଆଗକୁ ବଢୁଛି ଶିଳ୍ପାୟନ। ନିପନ ଷ୍ଟିଲ୍ ଓଡ଼ିଶା ଆସିବାରେ ଧର୍ମେନ୍ଦ୍ରଙ୍କର ରହିଛି ବଡ଼ ଯୋଗଦାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।